ଆମର ଗାଁର ପିଲାମାନେ କେତେ।
ବଢିଆ।
Welcome Katakpa. ହାଏ। ହେଇଯାଉ।
ବଡ ଛପରି ନା।
ସକାଳେ ଏପଟେ ମୋ ମର୍ଣ୍ଣିଂ ୱାକ୍ କରିବା ପାଇଁ ଆସିଛି। ଆଉ ଦେଖିପାରୁଥିବେ କେମିତି ସକାଳୁ ହେଇଛି, ସକାଳୁ ସକାଳୁ ପହଞ୍ଚି ଯାଇଛି ଏପଟେ। ଆଉ ସମସ୍ତେ ଭଲରେ ଅଛନ୍ତି ପରା? ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆପଣମାନଙ୍କ ପାଇଁ ମୁଁ ପ୍ରାର୍ଥନା କରେ, ସମସ୍ତେ ଭଲରେ ରୁହନ୍ତୁ। ଆଉ ଆଜି ସକାଳୁ ସକାଳୁ ଗୋଟେ ଭିଡ଼ିଓ ବନେଇବି ବୋଲି ମୋର ଇଚ୍ଛା ଥିଲା, ସେଥିପାଇଁ କରୁଅଛି। ଆଉ ଏଇଟା ଦେଖିପାରୁଥିବେ, କେବେ ଦେଖିନଥିବେ ବୋଧେ। ଏଇ ଘାସ ଯାକ ଦେଖ କେମିତି ଅଛି। ଦେଖ, ଏମିତି ପୁରା ବହୁତ ଦୂରଠୁ ଅଛି। ଦେଖନ୍ତୁ, ଏପଟରୁ ବହୁତ ଦୂର ହେବ, ସେ ପର୍ଯ୍ୟନ୍ତ ପହଞ୍ଚିଛି। ଦେଖନ୍ତୁ, ଏତେ ଦୂର, ବହୁତ ବଢ଼ିଆ ଦେଖାଯାଉଛି। କିନ୍ତୁ ଏଇଟା ସକାଳୁ ସକାଳୁ ଏତେ ସୁନ୍ଦର ଦେଖାଯାଉନାହିଁ, କିନ୍ତୁ ସୂର୍ଯ୍ୟ ଉଦୟ ହେଲା ପରେ ଦେଖାଗଲେ ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନେ ଦେଖିପାରୁଥିବେ ମୋ ଭିଡ଼ିଓରେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ମୋ ଭିଡ଼ିଓ କେଉଁ ପର୍ଯ୍ୟନ୍ତ ପହଞ୍ଚୁଛି ମୁଁ ଜାଣିପାରିବି ସେଥିପାଇଁ। ଆଉ କାଲି ମୋ ଡ୍ରେସ୍ ମାନେ ଟି ସାର୍ଟ ପହଞ୍ଚିଲା, ମିଶୋରେ ଅର୍ଡ଼ର କରିଥିଲି। ଦେଖନ୍ତୁ, ଏ ଦେଖାଯାଉନଥିବ, ମାନେ ଗଛ ଲାଗିଯାଇଛି ତ ସେଥିପାଇଁ। ମୋ ସାଙ୍ଗମାନେ ଭୁକୁଛନ୍ତି ସେପଟେ, ଆସିଲ କି ସାଙ୍ଗ ବୋଲୁଛନ୍ତି ସେପଟେ। ଦେଖିବ, ହଁ, ମୋ ପାଖକୁ ଯାଉଛି। ଦେଖ କେମିତି ସାଉଣ୍ଡ ହଉଛି। ମୋ ସାଙ୍ଗମାନେ ଇନଭାଇଟ୍ କରୁଛନ୍ତି, ସାଙ୍ଗ ନୂଆ ଡ୍ରେସ୍ ପିନ୍ଧିକି ଆସିଛନ୍ତି ବୋଲିକି। ହଁ, ଦେଖନ୍ତୁ, ଦୌଡ଼ି ପଳଉଛି ସିଏ ଦେଖିକି। ଦେଖନ୍ତୁ, ଏଇ ସାର୍ଟ ମଗାଇଥିଲି ଅନଲାଇନରେ, ଆଉ କାଲି ଆସିଲା। କାଲି ସନ୍ଧ୍ୟା ହେଇଗଲା, ମୁଁ ଦେଖେଇ ପାରିଲି ନା କେମିତି ଦେଖାଯାଉଛି। ଯଦି ଭଲ ଦେଖାଯାଉଛି ଗୋଟେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଏ ସାଙ୍ଗମାନେ ଦେଖ, ହେ ଦେଖ, ଏଇଟା ମୋ ସାଙ୍ଗମାନେ। ହେ ଦୌଡ଼ି ପଳେଇଲେ ମୋ ସାଙ୍ଗମାନେ। ଏ ଗୋଟେ ମୋତେ ଦେଖିକି ଭୁକୁଛନ୍ତି। ଦେଖ, ଏଇଟା ମୋ ସାଙ୍ଗ, ମୋତେ ଦେଖିକି ଖୁସି ହେଉଛନ୍ତି ତାଙ୍କେ। ହ୍ୟାଲୋ ଗାଇଜ୍, ଦେଖ ଏପଟେ ମୁଁ ଆସିଛି, କମ୍ପାନୀ ଯାକ ଅଛି ଏପଟେ। ମୁଁ ବାହାରିଲି ସକାଳୁ ସକାଳୁ। ଆଉ ଦେଖିପାରୁଥିବେ, ସକାଳୁ ଟିକେ କ୍ଲିୟର ଦେଖାଯାଉନଥିବ। ଦେଖନ୍ତୁ, ମୁଁ ବର୍ତ୍ତମାନ ଏପଟେ ଆସିଛି, ରାଉଣ୍ଡ ମାରିକି ପଳେଇବି ବୋଲି ଆସିଛି। ଏ ଫୁଲ ବୋଧେ ଦେଖିନଥିବେ ଆପଣମାନେ। ଦେଖ କେମିତି ଅଛି ଫୁଲ ସକାଳୁ ସକାଳୁ। ଦେଖନ୍ତୁ କି ଫୁଲ ଯାକ। ଗଛ ଦେଖ। ଦେଖନ୍ତୁ, ମୁଁ ଏପଟେ ପହଞ୍ଚିଛି। କାଲି ସନ୍ଧ୍ୟାରେ ମାନେ ମୋ ସାଙ୍ଗମାନେ ମୋ ସାର୍ଟକୁ ଦେଖିକି ବହୁତ ଖୁସି ହେଇଯାଉଥିଲେ। ମାନେ ଏ ହ୍ୱାଇଟ୍ ପଡ଼ିଛି ମଝିରେ, ସେଥିପାଇଁ ସେମାନେ ଦେଖିକି ଏତେ ଖୁସି ହେଇଯାଉଥିଲେ କାଲି। କାହିଁକିନା ଏତେ ଭଲ ସାର୍ଟ ଅନଲାଇନ୍ କରୁଛ, ଭଲ ଅନଲାଇନ୍ ଆସିଛି, ତମର ଚଏସ୍ ଭଲ ବୋଲି କହୁଥିଲେ ମୋତେ। ଦେଖ ଗାଇଜ୍, ମୁଁ ଆଉ ଗୋଟେ ସାଇଡ଼ରୁ ଫଟୋ ଯାଉଛି। ଏଇଟା ବି ଗୋଟେ କମ୍ପାନୀ ଅଛି। ଆଉ ଏପଟେ ବାହାରିଲି ସକାଳୁ ସକାଳୁ। କାଲି ଗୋଟେ ଝିଅ ମୋତେ ଫୋନ୍ କରିକି କହୁଛି, ହ୍ୟାଲୋ ସାଙ୍ଗ, ଆଉ ତମେ କେମିତି ଅଛ ବୋଲି ମୋତେ କହୁଥିଲା ସେ ଫୋନ୍ କରିକି। ସିଏ ମୋ ଏ ଟୋକିଟା କ'ଣ ବାଇଆଟା ବୋଧେ ବୋଲି ମୋତେ କଲ୍ କରୁଛି ସିଏ। ଆଉ ମୋତେ ସେ ଜାଣିଲା ପରିକି କଥାବାର୍ତ୍ତା କରୁଥିଲା ମୋତେ ସେ ଫୋନ୍ରେ। ମୁଁ ଇଏ କିଏ ଏମିତି କଥା ହେଉଛି, ମୁଁ ତ ତାକୁ ଜାଣିନି।
କେମିତି ଇଏ ଏମିତି କଥାବାର୍ତ୍ତା କରୁଛି ମୋ ସାଙ୍ଗରେ, ନିଜ ଲୋକ ପରିକି କଥାବାର୍ତ୍ତା କରୁଛି। ମୁଁ ତ ତାକୁ ଜାଣିନି କି ସିଏ ମୋତେ ଜାଣିନି। ହଁ, ମୁଁ ତୁମକୁ ଦେଖିଛି, ମୁଁ ଜାଣିଛି କହୁଛି ମୋତେ। ଆଉ ବାୟା ହେଲା, ବାୟା ହେଇଗଲା ଇଏ ବୋଲି ଭାବୁଥିଲି ବୋଲି ବାୟା ପରି କଥାବାର୍ତ୍ତା ହେଉଥିଲେ। ଦେଖେ, ଏଠି କେତେ ସୁନ୍ଦର ଦେଖାଯାଉଛି ଫୁଲ, ବହୁତ ବଢ଼ିଆ। ହ୍ୟାଲୋ ଗାଇଜ୍, ଆଜି ଆପଣମାନଙ୍କ ସାଙ୍ଗରେ ମିଶିକି ବହୁତ ଖୁସି ଲାଗିଲା, ବହୁତ ବଢ଼ିଆ। ଆଉ ମୁଁ ଭିଡ଼ିଓ ବନେଇ ପାରିନଥିଲି, କ'ଣ କରିବା, ପଳେଇବା ରୁମ୍କୁ ଯିବା, ବର୍ତ୍ତମାନ ବାହାରିବା। ବଢ଼ିଆ। ଏଠି ସାଙ୍ଗମାନେ ଅଛନ୍ତି, ସେଠି ଶୋଇଛନ୍ତି, ଶୋଇଛନ୍ତି, ଆମ୍ବ ଗଛରେ ଶୋଇଛନ୍ତି, ଦେଖୁଛନ୍ତି କିଏ ଆସୁଛନ୍ତି ବୋଲିକି ମୋତେ। ଆଉ ସମସ୍ତେ ବଢ଼ିଆ। ଆମ ପଟୁ ଖାଲି ଥଣ୍ଡା ହେଉନାହିଁ, ଗରମ ହେଉଛି। କିନ୍ତୁ ଆଉ କେଉଁ କେଉଁ ଜାଗାରେ ବହୁତ ଥଣ୍ଡା ହେଇଯାଉଛି, କେଉଁ କେଉଁ ଜାଗାରେ ଗରମ ହେଉଛି। ଆମ ଜାଗାରେ ଦିନ ବେଳାରେ, ରାତି ବେଳାରେ ଗରମ, ବର୍ଷା ହଉ ଶୀତ ହଉ ଗରମ, ମାନେ 24 ଘଣ୍ଟା ଫ୍ୟାନ୍ ଚାଲିଥିବ, 24 ଘଣ୍ଟା ଫ୍ୟାନ୍ ଚାଲିଥିବ ଆମର। କିନ୍ତୁ ବାକି ଜାଗାରେ ଫ୍ୟାନ୍ ନାହିଁ। ଏ ଫୁଲ ଯାକ କେମିତି ଭଲ ଦେଖାଯାଉଛି ସକାଳୁ ସକାଳୁ, ବହୁତ ସୁନ୍ଦର ଦେଖାଯାଉଛି। କ'ଣ ଅଛି ଗୋଟେ, ଦେଖ କେନ୍ତା ସୁନ୍ଦର ଦେଖାଯାଉଛି ସକାଳୁ ସକାଳୁ, ବହୁତ ସୁନ୍ଦର। ଆଉ କ'ଣ ସାଙ୍ଗମାନେ, ଆଜି ସକାଳୁ ବହୁତ ଏନ୍ଜୟ କଲି। ଆଉ ଖୁସିର କଥା, ମୁଁ ଆଜି ଜଲ୍ଦି ଉଠିକି ଏପଟେ ପଳେଇ ଆଇଲି। ମୋ ସାଙ୍ଗମାନେ ଭାବୁଥିବେ ଏ ସକାଳୁ ସକାଳୁ କ'ଣ ପାଇଁ ଜଲ୍ଦି ଉଠିଲା ବୋଲିକି ଭାବୁଥିବେ। ମୋତେ ନିଦ ହେଲା ନାହିଁ ରାତି, ସେଥିପାଇଁ ସକାଳୁ ଉଠିଲି 6ଟାରୁ, ସରି, 4ଟାରେ ହିଁ ଉଠିଥିଲି, କିନ୍ତୁ 5ଟା ପର୍ଯ୍ୟନ୍ତ ମୁଁ ଚେଇଁଥିଲି ସେଠି। 5ଟା ପର୍ଯ୍ୟନ୍ତ ଚେଇଁଥିଲି। ତା ଉଠିଲି, ବ୍ରସ୍ କଲି, ଫାଷ୍ଟ ବାଥରୁମ୍ ଗଲି, ବାଥରୁମ୍ ଯାଇକରି ବ୍ରସ୍ କଲି, ବ୍ରସ୍ କରିକି ଏପଟେ ଧୀରେ ପଳେଇ ଆଇଲି। ଆଉ ସାଙ୍ଗମାନେ ଭାବୁଥିବେ ଆଜି କ'ଣ ହେଲା, ଜଲ୍ଦି ଉଠି ଉଠିକି କୁଆଡ଼େ ଗଲା ଇଏ ବୋଲିକି, ସେମାନେ ସେମିତି ଭାବୁଥିବେ। କ'ଣ ଆଉ କହିବି, ସାଙ୍ଗମାନଙ୍କ କଥା ସେମିତି ହେଉଛି। ଆଉ ଏପଟେ ଦେଖ, ଫୁଲ ଗଛ ବି ଅଛି। ଏଇଟା ଗୋଟେ କେତେ ସୁନ୍ଦର ଦେଖାଯାଉଛି। ଏଇଟା ବି ଗୋଟେ ଫୁଲ ସକାଳୁ ସକାଳୁ ବହୁତ ବଢ଼ିଆ। ଯିବା ଆମେ ସେପଟେ ବାହାରିବା, ରୁମକୁ ପଳେଇବା। ଯିବା ଆମେ ରୁମକୁ ଏବେ ବର୍ତ୍ତମାନ ବାହାରିବା। ଆମେ ରୁମ୍ ଦେଇକି ଯାଉଛୁ। ଏପଟେ ସବୁ କମ୍ପାନୀ ଯାକ, ପୁରୁଣା କମ୍ପାନୀ ଯାକ ଅଛି ସବୁ। ଦେଖନ୍ତୁ, ଏପଟେ ଅଛି ଆମ ରୁମ୍, ସେଇଟା ଦେଖାଯାଉଛି ସେ ରୁମ୍ ଆମର। ଆଉ ଆମେ ରୁମ୍କୁ ଯିବା। ରୁମ୍ ପାଖାପାଖି ଭିଡ଼ିଓ ବନ୍ଦ କରିଦେବି। ଆଉ ଏଇଟା ଲାଷ୍ଟ ମୁଁ ଆଉ ସାଙ୍ଗମାନେ, କ'ଣ କରିବା, ଜୀବନ ତ ଏମିତି କଷ୍ଟ, କ'ଣ କରିବା, ଆଗକୁ ଯାହା ହେବାର ଅଛି ହେବ। ଆଉ ଆପଣମାନେ ଖୁସିରେ ରୁହନ୍ତୁ ସମସ୍ତେ, ବାସ୍ ସେତିକି ଆମର ଇଚ୍ଛା। ତମେ ଖୁସି, ଆମେ ତ ଖୁସି, ବାସ୍। ଆପଣମାନେ ଦୁଃଖ, ଆମେ ବି ଦୁଃଖ। ସେଥିପାଇଁ ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ, ଏନ୍ଜୟ କରନ୍ତୁ ସବୁ କିଛି କରନ୍ତୁ, ବାସ୍ ଆପଣମାନଙ୍କର ଲାଇଫରେ କରନ୍ତୁ। ମୁଁ ଭିଡ଼ିଓ ଶେଷ କରିବା ପାଇଁ ଯାଉଛି, ଏ ଭିଡ଼ିଓ ଲାଷ୍ଟ ଭିଡ଼ିଓ। ଆଉ ସମସ୍ତେ ଯାହା ଆଜି ସକାଳୁ ସକାଳୁ ପହଞ୍ଚି ଯାଇଛି। ସକାଳରୁ ସାଙ୍ଗମାନେ କ'ଣ ଭାବୁଥିବେ, ଯିବା ସେଠିରୁ କ'ଣ କରୁଛନ୍ତି ସାଙ୍ଗେ ମୁଁ ଭିଡ଼ିଓରୁ ସେୟାର କରିବା ପାଇଁ ଚାହେଁ। ଏଇ ଭିଡ଼ିଓରେ ନେକ୍ସଟ ଭିଡ଼ିଓରେ କହିବା ପାଇଁ ମୁଁ ଚାହିଁବି। ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଯେ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ପହଞ୍ଚିବ ମୋ ବାଇବେଲର ଭିଡ଼ିଓ। ସେଥିପାଇଁ ତୁମେ କରନ୍ତୁ, ବାସ୍ ଆପଣମାନେ ଖୁସିରେ ରୁହନ୍ତୁ। ଏଇଟା ମୋ ରୁମ୍ ପହଞ୍ଚି ସାରିଲି। ରୁମ୍ ବିଲ୍ଡିଂ ଦେଖାଯାଉଛି, ଏ ବିଲ୍ଡିଂରେ ରହୁଛୁ ମୁଁ, ସେଠି ରହୁଛି ସେ ବିଲ୍ଡିଂରେ। ଆଉ ବିଲ୍ଡିଂକୁ ମୁଁ ଯିବି, ଆଉ ମୁଁ ଯାଉଛି। ଏତିକିର ଭିଡ଼ିଓ ଶେଷ କରୁଛି ମୁଁ।